ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ସାରା ନିରୋଗ ରହିବାର କିଛି ସ୍ୱାସ୍ଥ୍ୟ ଟିପ୍ସ। ନମ୍ବର 1, ଯେଉଁ ଗର୍ଭବତୀ ମାଆମାନେ ଅଧିକ ସୁନ୍ଦର ଏବଂ ସଫା ଦେଖାଯାଇଥାନ୍ତି, ସେମାନଙ୍କର ଝିଅ ହେବାର ଅଧିକ ସମ୍ଭାବନା ରହିଥାଏ ଏବଂ ଯେଉଁ ଗର୍ଭବତୀ ନାରୀ ପୂର୍ବ ଅପେକ୍ଷା ଅଧିକ ଅସୁନ୍ଦର ଏବଂ କଳା ରଙ୍ଗ ଦେଖାଯାଆନ୍ତି, ସେମାନଙ୍କର ପୁଅ ହେବା ଅଧିକ ସମ୍ଭାବନା ଥାଏ। କିନ୍ତୁ ଏହା 100% ସତ୍ୟ ନୁହେଁ। ନମ୍ବର 2, ମାସିକ ଧର୍ମ ସମୟରେ ଅଧିକ ସଫାସୁତୁରା ରହିବା ଆବଶ୍ୟକ, ନଚେତ୍ ଇନଫେକ୍ସନ୍ ହେବାର ଅଧିକ ଆଶଙ୍କା ବଢ଼ିଥାଏ। ନମ୍ବର 3, ପ୍ରତିଦିନ ଭୋର 5ଟାରୁ 6ଟା ମଧ୍ୟରେ ଦୀର୍ଘ ନିଶ୍ୱାସ ନେବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ନମ୍ବର 4, ଅଧ ବାଲ୍ଟି ପାଣିରେ ଟିକେ ସାମ୍ପୁ, ଟିକେ ଲୁଣ ଏବଂ ଟିକେ ଲେମ୍ବୁ ରସ ପକାଇ ଘର କିମ୍ବା ରୋଷେଇ ଘର ଇତ୍ୟାଦିକୁ ଏକ କପଡ଼ା ସାହାଯ୍ୟରେ ପୋଛା କରିବା ଦ୍ୱାରା ଘରେ ମଶା, ମାଛି ଇତ୍ୟାଦି ରହିନଥାନ୍ତି। ନମ୍ବର 5, ଛୋଟ ପିଲାମାନଙ୍କର ପରିସ୍ରା କରିଥିବା କପଡ଼ାକୁ ଇତ୍ୟାଦି ଉଷୁମ ପାଣିରେ ଡେଟଲ୍ ଏବଂ ୱାସିଂ ପାଉଡ଼ର ମିଶାଇ ଧୋଇଲେ କପଡ଼ା ଠିକ୍ରେ ସଫା ହେବା ସହିତ ଦୁର୍ଗନ୍ଧ ମଧ୍ୟ ନଥାଏ। ନମ୍ବର 6, ଚିନି ଡବାରେ ଲବଙ୍ଗ ପକାଇ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଚିନି ନଷ୍ଟ ହୋଇନଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 7, ଚେହେରାରେ ରାତିରେ ଲହୁଣୀର ମାଲିସ କରିବା ଦ୍ୱାରା ଚେହେରା ସଫା ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 8, ଯଦି ଆପଣଙ୍କର ଓଠ କଳା ପଡ଼ିଥାଏ, ତେବେ ଲହୁଣୀ ଓଠରେ ଲଗାଇଲେ ବହୁତ ଫାଇଦା ମିଳିଥାଏ। ନମ୍ବର 9, ସକାଳୁ 1 ଚାମଚ ମେଥି ଦାନାର ଚୂର୍ଣ୍ଣ ପାଣି ସହିତ ନେଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଖତମ ହୋଇଯାଇଥାଏ। ତା ସହିତ ୱେଟ୍ ଲସ୍, ବ୍ଲଡ଼ ସୁଗାର ଇତ୍ୟାଦି ରୋଗ ମଧ୍ୟ କମିଥାଏ। ନମ୍ବର 10, ଜାଇଫଳକୁ ପାଣି ସହିତ ଘଷିକି ଓ ରାଶି ତେଲ ସହିତ ମିଶାଇକି ଗରମ କରନ୍ତୁ। ଭଲରେ ଗରମ କରିସାରିବା ପରେ ତାକୁ ଥଣ୍ଡା କରିକି ଅଣ୍ଟାରେ ମାଲିସ କଲେ ଅଣ୍ଟାର ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ନମ୍ବର 11, ଚେହେରାର ତେଲିଆପଣ ଦୂର କରିବା ପାଇଁ ଆଲୋଭେରା କାଟି କରି ଚେହେରାରେ ଲଗାନ୍ତୁ, ଦେଖିବେ ତେଲିଆପଣ ଦୂର ହୋଇଯିବ। ନମ୍ବର 12, ପାନମଧୁରୀ ଚୂର୍ଣ୍ଣ 2 ଚାମଚ ଏବଂ ନଡ଼ିଆ ତେଲ 1 ଚାମଚ, ଏହି ଦୁଇଟି ଜିନିଷକୁ 1 କପ୍ ପାଣିରେ ଫୁଟାଇ କରି ବ୍ୟବହାର କରନ୍ତୁ। ଏଥିରେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 13, 1 ଗ୍ଲାସ୍ ପାଣିରେ 8ରୁ 10ଟି ଲିମ୍ବ ପତ୍ର ପକାଇ କରି ଫୁଟାନ୍ତୁ। ଥଣ୍ଡା ହୋଇଗଲା ପରେ ଛାଣି ନିଅନ୍ତୁ। ଏହାକୁ ଗୋଟେ ବାଲ୍ଟି ପାଣିରେ ମିଶାଇ କରି ସ୍ନାନ କରନ୍ତୁ। ଏମିତି କଲେ ସ୍କିନ୍ ଇନଫେକ୍ସନ୍ ଏବଂ କୁଣ୍ଡିଆ ରୋଗ ଆଦି ଦୂର ହୋଇଥାଏ। ନମ୍ବର 14, ଲିଚୁ କୋଳି ମଞ୍ଜି ଖାଇବା ଉଚିତ ନୁହେଁ, କାରଣ ଲିଚୁର ମଞ୍ଜି ବିଷାକ୍ତ ହୋଇଥାଏ। ନମ୍ବର 15, ଯେଉଁମାନଙ୍କର ଶରୀରରେ ରକ୍ତହୀନତା ଅଥବା ରକ୍ତର ଅଭାବ ରହିଛି, ସେମାନେ ନିୟମିତ ବାଇଗଣ ଏବଂ ପାଳଙ୍ଗ ଶାଗ ନିଶ୍ଚୟ ଖାଇବା ଉଚିତ। ନମ୍ବର 16, ମେହେନ୍ଦି ପାଉଡ଼ର ସହିତ ନଡ଼ିଆ ତେଲ ମିଶାଇ ଚୁଟିରେ ଲଗାଇ ତାହାକୁ 30 ମିନିଟ୍ ପରେ ଧୋଇ ଦିଅନ୍ତୁ। ଦେଖିବେ ଚୁଟି ଜଲ୍ଦି ଜଲ୍ଦି ଲମ୍ବା ଏବଂ ଘନ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 17, ତରଭୁଜ ଚୋପାକୁ କାଢ଼ି ପାଣିରେ ଫୁଟେଇ ସେହି ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଗୋରା ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 18, କେଶରେ ମୂଳାର ରସ ମାଲିସ କରିବା ଦ୍ୱାରା ଆପଣଙ୍କର ଚୁଟି ଜଲ୍ଦି ଧଳା ରଙ୍ଗ ହୋଇ ନଥାଏ, ବୁଢ଼ାପା ପର୍ଯ୍ୟନ୍ତ ଚୁଟିର ରଙ୍ଗ କଳା ରହିଥାଏ। ନମ୍ବର 19, ନଖରେ ତେଲ ମାଲିସ କରିବା ଦ୍ୱାରା ଆଣ୍ଠୁଗଣ୍ଠି ମଜବୁତ ରହିଥାଏ ଏବଂ ବୁଢ଼ାପା ଜଲ୍ଦି ଆସିନଥାଏ। ନମ୍ବର 20, ଦହିର ସେବନ କରିବା ଦ୍ୱାରା ଡିପ୍ରେସନରୁ ମୁକ୍ତି ମିଳିଥାଏ। ନମ୍ବର 21, ଯଦି ରାତିରେ ଶୋଇବାର 30 ମିନିଟ୍ ପୂର୍ବରୁ ଗୋଟିଏ ଲବଙ୍ଗ ଏବଂ 1 ଗ୍ଲାସ୍ ପାଣି ପିଇ ଶୁଅନ୍ତି, ଆପଣଙ୍କୁ କଫ କି ପେଟର ସମସ୍ୟା ହୋଇନଥାଏ। ନମ୍ବର 22, ଦିନରେ 3 ଥର ଉଷୁମ ପାଣି ପିଇବା ଅଭ୍ୟାସ ଯଦି ଆପଣ କରିବେ, ତେବେ ଶରୀରକୁ ଅନେକ ବିମାରୀ ଠାରୁ ନିଜକୁ ବଞ୍ଚେଇ ପାରିବେ।
ନମ୍ବର 23, ବର୍ଷା ଦିନରେ ବାହାରକୁ ଯିବା ପୂର୍ବରୁ ପାଦରେ ନିଶ୍ଚୟ ନଡ଼ିଆ ତେଲକୁ ଲଗାନ୍ତୁ। ଏହାଦ୍ୱାରା ପାଦରେ ଆଉ ପାଣି ଲାଗି କିଛି ଇନଫେକ୍ସନ୍ ହେବ ନାହିଁ। ନମ୍ବର 24, ଯଦି ଚାହା ପିଇବା ଜରୁରୀ ଅଟେ, ତେବେ କିଛି ଖାଦ୍ୟ ଖାଇବା ପରେ ହିଁ ଚାହା ପିଇବା ଉଚିତ। ନମ୍ବର 25, ଲୋଭରେ ଅଧିକ ଭୋଜି ଭାତ ଖାଇଦେଲେ ପେଟରେ ଖାଦ୍ୟ ଠିକ୍ରେ ହଜମ ହୋଇନଥାଏ, ବଦହଜମି ହୋଇଯାଏ। ଦରକାର ଠାରୁ ଅଧିକ ଖାଦ୍ୟ ଏବଂ ବାସି ଖାଦ୍ୟ ଶରୀରକୁ ଅସୁସ୍ଥ କରିଦେଇଥାଏ। ନମ୍ବର 26, ଯେଉଁମାନେ 7ରୁ 8 ଘଣ୍ଟା ଅଧିକ ଶୋଇ ରୁହନ୍ତି, ସେମାନଙ୍କର ଶରୀର ଅଧିକ ଅଳସୁଆ ଏବଂ ମାନ୍ଦା ହୋଇ ରହିଥାଏ। ଚର୍ବି ମଧ୍ୟ ଶରୀରରେ ଲାଗିଯାଏ। ଏପରି ଲୋକ କୌଣସି କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।